ଦଫା ସମ୍ବଳିତ ଦାବି ପୂରଣ ପାଇଁ ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ତୁରନ୍ତ ଏହି ସମସ୍ୟା ସମାଧାନ କରାନଗଲେ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଧାରଣା ଦିଆଯିବ ବୋଲି ନେତୃମଣ୍ଡଳୀ ଚେତାବନୀ ଦେଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାଧବ ଧଡ଼ାଙ୍କ ସଭାପତିତ୍ୱରେ ପୌରାଞ୍ଚଳରେ ବର୍ଜ୍ୟବସ୍ତୁ ପରିଚାଳନାରେ ବ୍ୟାପକ ଅନିୟମିତତା, ବିଭିନ୍ନ ୱାର୍ଡର ଡ୍ରେନ୍ ସଫା ହେଉନଥିବାରୁ ବର୍ଷା ଜଳ ନିଷ୍କାସନରେ ବାଧାପ୍ରାପ୍ତ ହୋଇ ବନ୍ୟା ପରିସ୍ଥିତି ସୃଷ୍ଟି ହେବା, ବିଭାଗୀୟ ଅବହେଳା କାରଣରୁ କୋଟି କୋଟି ଟଙ୍କା କାମ ନ ହୋଇ ପଡ଼ି ରହିବା, ସ୍ୱଚ୍ଛ ଭାରତ ଯୋଜନାରେ କେନ୍ଦ୍ର କୋଟି କୋଟି ଟଙ୍କା ଯୋଗାଇ ଦେଉଥିବା ବେଳେ ଲୋକଙ୍କଠାରୁ 30 ଟଙ୍କା ବ୍ୟବହାର।
ରିଲାକ୍ସ ୱିମେନ୍, ଓଡ଼ିଶାର ସବୁଠୁ ଭରସାଯୋଗ୍ୟ ନାପକିନ୍।
ଏହିପରି ଅନେକ ସମସ୍ୟା ରହିଛି। ଉତ୍ତରେଶ୍ୱର ବରଫ କଳ ଛକଠାରୁ ପାଇକାଳ ପୋଲ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ନୟନଜୋରି ଅବରୋଧ ହେବା ଫଳରେ ଜଳ ନିଷ୍କାସନ ହୋଇନପାରି ଘର ଭିତରେ ଜଳ ପଶୁଛି। ଏହାସହ ସତ୍ୟାନନ୍ଦ ଉଚ୍ଚ ବିଦ୍ୟାଳୟରେ ପାଞ୍ଚଟି ଯୋଜନାରେ ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ପାଇଖାନା ନିର୍ମାଣର ଅନିୟମିତତା ସମ୍ପର୍କରେ ତଦନ୍ତ କରାଯିବା ପାଇଁ ଦାବି କରାଯାଇଛି। ଏହାର ତୁରନ୍ତ ସମାଧାନ କରାନଗଲେ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ସୂଚନା ଦିଆଯାଇଛି। ଏହି ସମ୍ମିଳନୀରେ ସଂଗ୍ରାମ କେଶରୀ ମହାପାତ୍ର, ମିହିର କୁମାର ପାଣି, ପୂଜା ତରେଇ, ସୁଦର୍ଶନ ମାହାଳିଆ, ସନ୍ତୋଷ ସାହୁ, ଶ୍ରୀଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।